ନମସ୍କାର, ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ତରଫରୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ମୁଁ ଆଜି ଆପଣମାନଙ୍କୁ ଦେଖେଇବି ଗୁଡ଼ ଲଡ଼ୁ, ଯେଉଁଟାକି ଆମେ ଗୁଡ଼ ଓ ନଡ଼ିଆରେ ପ୍ରସ୍ତୁତ କରିବା। ସେଥିପାଇଁ ଆମେ ପ୍ରଥମେ ଗୋଟେ କଢ଼େଇ ବସେଇବା। କଢ଼େଇଟି ଗରମ ହୋଇଗଲା ପରେ ଏଥିରେ ଆମେ ଗୁଡ଼ ଦେଇଦେବା। ଗୁଡ଼ ଲଡ଼ୁ ପ୍ରସ୍ତୁତ କରିବା ସମୟରେ ଆପଣମାନେ ସବୁବେଳେ ବହଳିଆ ଗୁଡ଼ ନେବାକୁ ଚେଷ୍ଟା କରିବେ, ସେଥିପାଇଁ ପତଳା ଗୁଡ଼ ନେବେ ନାହିଁ। ଗୁଡ଼ଟିକୁ ଏବେ ଗରମ ହେବା ପାଇଁ ଛାଡ଼ିଦେବା, ଯେମିତିକି ଏଇଟା ପତଳା ହେଇଯିବ ସେତେ ପର୍ଯ୍ୟନ୍ତ ଏଇଟାକୁ ଆମେ ଗରମ କରିବା। ଆପଣମାନେ ସବୁବେଳେ ଚିନିକୁ ଏଭଏଡ଼ କରି ଗୁଡ଼କୁ ଖାଇବା ପାଇଁ ଚେଷ୍ଟା କରନ୍ତୁ, କାହିଁକିନା ଗୁଡ଼ରେ ବହୁତ ମାତ୍ରାରେ ଆଇରନ୍ ଥାଏ, ଯେଉଁଟାକି ଆମର ହିମୋଗ୍ଲୋବିନ୍ ବଢ଼େଇବାରେ ସାହାଯ୍ୟ କରିଥାଏ। ଏବଂ ଗୁଡ଼କୁ ମଧ୍ୟ ପାଣି କରି ପିଇଲେ ଆମ ଶରୀରକୁ ବହୁତ ମାତ୍ରାରେ ଏନର୍ଜି ମିଳିଥାଏ। ସେଥିପାଇଁ ସବୁବେଳେ ଚିନିକୁ ଆଭଏଡ଼ କରି ଆପଣମାନେ ଚିନି ଜାଗାରେ ଗୁଡ଼କୁ ନେଇ ଖାଇପାରିବେ। ଗୁଡ଼ଟି ଆମର ଏବେ ଫୁଟିଗଲାଣି। ଏବେ ଏଥିରେ ଆମେ ନଡ଼ିଆ କୋରା ପକାଇଦେବା। ନଡ଼ିଆ କୋରା ପକାଇ ସାରିବା ପରେ ୟାକୁ ଭଲ ଭାବରେ ଟିକେ ଘାଣ୍ଟି ଦେବା, ଯେମିତିକି ସବୁ ନଡ଼ିଆ କୋରା ଦେହରେ ଗୁଡ଼ଟି ଲାଗିଯିବ। ୟାକୁ ଭଲ ଭାବରେ ଏମିତି ମିଶାଇ ଦେବେ। ଗୁଡ଼ ଲଡ଼ୁରେ ଭଲ ବାସ୍ନା ଆସିବା ପାଇଁ ଏଥିରେ କିଛି ଅଳେଇଚ ଗୁଣ୍ଡ ପକାଇବା। ଅଳେଇଚ ଗୁଣ୍ଡ ପକାଇ ସାରିବା ପରେ ୟାକୁ ଭଲ ଭାବରେ ଟିକେ ମିଶାଇ ଦେବା। ଗୁଡ଼ ଲଡ଼ୁ ପ୍ରସ୍ତୁତ କରିବା ସମୟରେ ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋରେ ହିଁ ରଖିବେ। ୟାକୁ ଭଲ ଭାବରେ ଘାଣ୍ଟି ଦେଉଥିବେ, ଯେମିତି ଏଇଟା ତଳେ ଲାଗି ନଯାଏ। ୟାକୁ ଭଲ ଭାବରେ କଢ଼େଇ ଦେହରୁ ସଫା କରିଦେଉଥିବେ। ଯଦି ଗୁଡ଼ଟି କଢ଼େଇରେ ଲାଗିଯିବ ଓ ଏଇଟା ପୋଡ଼ିଯିବ, ତାହେଲେ ଏଇଟା ପୋଡ଼ା ବାସ୍ନା ହେବ, ଲଡ଼ୁଟି ଭଲ ଲାଗିବ ନାହିଁ ଖାଇବା ପାଇଁ। ସେଥିପାଇଁ ୟାକୁ ଭଲ ଭାବରେ ଟିକେ ସଫା କରିଦେଉଥିବେ, ଯେମିତି ଏଇଟା କଢ଼େଇରେ ଲାଗିକି ନ ରହେ। ଗୁଡ଼ ନଡ଼ିଆଟି ଆମର ଏବେ ପାଗ ହୋଇ ଆସିଲାଣି। ଏଇ ପାଗଟି ଲଡ଼ୁ ପାଇଁ ପ୍ରସ୍ତୁତ ହୋଇଛି କି ନାହିଁ ଜାଣିବା ପାଇଁ ଆମେ ୟାକୁ ଟିକେ ଚେକ୍ କରିବା। ସେଥିପାଇଁ ଆମେ ଗୋଟିଏ ପ୍ଲେଟ୍ ନେବା, ସେଇ ପ୍ଲେଟ୍କୁ ଏଥିରୁ ଅଳ୍ପ ଦେଇଦେବା। ଏହାକୁ ଗୋଟିଏ ଛୋଟ ଚାମଚ ଦ୍ୱାରା ଏମିତି ଘାଣ୍ଟି ଦେବା। ଏମିତି ଘାଣ୍ଟି ଦେଲେ ଏଇଟା ସହଜରେ ଥଣ୍ଡା ହୋଇଯିବ ଓ ଆମ ଜାଣିବା ପାଇଁ ସୁବିଧା ହେବ। ଏଇଟା ଏବେ ଥଣ୍ଡା ହୋଇଗଲାଣି। ଏହାକୁ ଆମେ ଏବେ ଗୋଲ ବନେଇବା। ଯଦି ଏଇଟା ଗୋଲ ହେଇଯିବ, ତାହେଲେ ଆମେ ଜାଣିବା ଯେ ପାଗଟି ଆମର ଲଡ଼ୁ ପାଇଁ ପ୍ରସ୍ତୁତ ହୋଇଗଲାଣି। ଏଇଟା ଗୋଲ ହେଇଯାଉଛି, ମାନେ ଲଡ଼ୁଟି ଆମର ହୋଇ ଆସିଲାଣି। ଏହାକୁ ଆଉ କିଛି ସେକେଣ୍ଡ ଯାଏ ଏମିତି ଲେଉଟେଇବା, ତାପରେ ଏଇଟାକୁ ବାହାରକୁ ବାହାର କରିଦେବା। ଏବେ ଏଇଟା ଆମର ପାଗ ହୋଇଗଲାଣି। ଏବେ ଏଇଟାକୁ ବାହାରକୁ ବାହାର କରିଦେବା ଏବଂ କିଛି ସମୟ ଯାଏ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଏହା ସମ୍ପୂର୍ଣ୍ଣ ଭାବରେ ଥଣ୍ଡା ହୋଇନଥିବ, ଅଳ୍ପ ଅଳ୍ପ ଗରମ ଥିବ, ସେତେବେଳେ ଏହାକୁ ଆମେ ଏମିତି ହାତରେ ନେବା। ଏହାକୁ ଏମିତି ମୁଠା କରିବେ। ମୁଠା କରିଦେଲେ ଏଇଟା ଭଲ ଭାବରେ ସେଟ୍ ହୋଇଯିବ। ତାପରେ ଏହାକୁ ଦୁଇ ହାତରେ ଏମିତି ଗୋଲ କରିଦେବା। ଏଇଟା ଅଳ୍ପ ଗରମ ଥିବ ସେତେବେଳେ ଏଇଟାକୁ ଗୋଲ ବନେଇବେ, ଦେଲେ ଏଇଟା ଭଲ ଭାବରେ ସମାନ ହୋଇ ଗୋଲ ବନିବ, ନହେଲେ ଏଇଟା ଟାଣ ହୋଇଗଲେ ଗୋଲ ବନେଇ ହେବ ନାହିଁ। ଦେଖନ୍ତୁ, ଏଇଟା କେତେ ସୁନ୍ଦର ଗୋଲ ବନିଯାଉଛି। ଏମିତି ଆମେ ସବୁ ନଡ଼ିଆ ଗୁଡ଼କୁ ଆମେ ଗୋଲ ବନେଇଦେବା। ଆମର ଏବେ ପ୍ରସ୍ତୁତ ହୋଇଗଲା ଗୁଡ଼ ଲଡ଼ୁ। ଏଇଟା ଘରେ ବନେଇବା ବହୁତ ସହଜ। ଆପଣମାନେ ଏହାକୁ ନିଶ୍ଚିତ ଭାବରେ ଘରେ ବନାନ୍ତୁ, ନିଜେ ଖାଆନ୍ତୁ ଏବଂ ଅନ୍ୟମାନଙ୍କୁ ଖୁଆନ୍ତୁ।
ଦେଖା ହେବା ନେକ୍ସଟ ଭିଡ଼ିଓରେ। ଏ ପାଖରେ ଆସିଥିବା ଆମ ଗାଁ ରୋଷେଇ ଆମ ଗାଁ ଖାଦ୍ୟ ଲୋଗୋରେ କ୍ଲିକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ରହୁଛି, ନମସ୍କାର।